ଭିଜିଲାନ୍ସ ଜାଲରେ ଭଦ୍ରକ ଜିଲ୍ଲା ବନ୍ତ ଥାନା ଏଏସ୍ଆଇ ମାନସ କୁମାର ପରିଡ଼ା। ଏକ ଜମିଜମା ମାମଲାର ରଫାଦଫା କରିବା ପାଇଁ ବନ୍ତ ଥାନା ଏଏସ୍ଆଇ ମାନସ କୁମାର ପରିଡ଼ା ଲାଞ୍ଚ ନେଉଥିବା ବେଳେ ବିଚ୍ ବଜାରରେ ମାଡ଼ି ବସିଲେ ଭିଜିଲାନ୍ସ ଅଧିକାରୀ। ଏକ ଜମିଜମା ମାମଲାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଫୋନ୍ ଯୋଗେ 10,000 ଟଙ୍କା ମାଗିଥିଲେ ମାନସ। ଏପରିକି ଥାନା ଛକରେ ଥିବା ଭେରାଇଟି ଷ୍ଟୋରରେ 10,000 ଟଙ୍କା ଦେଇଦେବାକୁ ମାନସ କହିଥିଲେ। ତେବେ ଏହି ଟଙ୍କା ଦେବା ପୂର୍ବରୁ ସମ୍ପୃକ୍ତ ବ୍ୟକ୍ତି ଭଦ୍ରକ ବାଲେଶ୍ୱର ଭିଜିଲାନ୍ସକୁ ଅବଗତ କରିଥିଲେ। ତେଣୁ ଭିଜିଲାନ୍ସ ଟିମ୍ ବନ୍ତ ବଜାରରେ ଛକି ବସିଥିଲେ। ଏଏସ୍ଆଇ ମାନସ ସେହି ନିର୍ଦ୍ଦିଷ୍ଟ ଦୋକାନକୁ ଆସି ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ମାଡ଼ି ବସିବା ସହ 10,000 ଟଙ୍କା ଜବତ କରିଥିଲା। ତେବେ ଏହି ଚଢ଼ାଉରେ vigilance DSP S K Samantaray, inspector Dushyant ନାୟକଙ୍କ ସମେତ 11 ଜଣ ସାମିଲ ଥିଲେ। କେସ୍ ନମ୍ବର 29/23 ରୁଜୁ କରାଯାଇ ଅଧିକ ତଦନ୍ତ ଚାଲିଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। Bureau report, Sony Odia.